କଟକ ବାଦାମବାଡ଼ି ଡିଏନ୍ ପବ୍ଲିକ୍ ସ୍କୁଲର 21ତମ ବାର୍ଷିକ ଉତ୍ସବ ଶହୀଦ ଭବନରେ ଅନୁଷ୍ଠିତ। ଏଥିରେ ପରିଚାଳନା କମିଟି ସଭାପତି ରଜନୀଚନ୍ଦ୍ର ମହାନ୍ତି ପୌରୋହିତ୍ୟ କରିଥିଲେ। କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍କୁଲର ଡାଇରେକ୍ଟର ସନ୍ଧ୍ୟା ଆଚାର୍ଯ୍ୟ, ଅଧ୍ୟକ୍ଷା ପ୍ରଜ୍ଞା ପରିମିତା ଲେଙ୍କା ବିବରଣୀ ପାଠ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବଣ୍ଟନ କରାଯାଇଥିଲା।
କୁ ମୁଁ ବେଶୀ କହିବି କି ସେମାନେ ଯେତିକି ସପୋର୍ଟ କରିଛନ୍ତି, ଛୁଆଙ୍କୁ ବୁଝୁଛନ୍ତି, ପେରେଣ୍ଟସ୍କୁ, ଟିଚର୍ସକୁ ବୁଝୁଛନ୍ତି କି it's a hard work, ଏଇଟା ଇଜି ନୁହେଁ, ସାଙ୍ଗେ ସାଙ୍ଗେ ହଁ ଛୁଆଙ୍କୁ ଡାକ, ଷ୍ଟେଜକୁ ନିଅ। ଯେତିକି ପେସେଣ୍ଟ ଧରିକିରି ସେମାନେ ହେଲ୍ପ କରିଛନ୍ତି, ମୁଁ ସେଇଟାକୁ ବେଶୀ କ୍ରେଡ଼ିଟ୍ ଦେବାକୁ ଚାହିଁବି।
ଛୋଟ ଛୋଟ କୁନି କୁନି ପିଲାମାନେ, 2.5 ବର୍ଷର ପିଲା, ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଯେଉଁ ଶୀତର ପ୍ରକୋପ ସରିନି, ଆଏ ଦିନ କିଛି ନା କିଛି ପ୍ରୋବ୍ଲେମ୍ ଭିତରେ ଆମେ ପଶିଛୁ। ତଥାପି ଆମେ ବହୁତ ଖୁସି। ଆମରି ଟିଚରମାନଙ୍କର ଏଫର୍ଟସରେ ଆମରି ଛୁଆ, କୁନି କୁନି ଛୁଆମାନେ ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କ ସାଂସ୍କୃତିକ ପରିବେଶ ପ୍ରୋଗ୍ରାମକୁ, ପ୍ରତିଯୋଗିତା କାର୍ଯ୍ୟକ୍ରମଟାକୁ ପରିବେଷଣ କଲେ, ଯେଉଁଥିପାଇଁ ଆମେ ଅତ୍ୟନ୍ତ ଖୁସି।